ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ
ଏଇ ଗଣେଶ ଚତୁର୍ଥୀ ପରଠାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଏବଂ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ।
ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ଭାଗ୍ୟ, ବେପାର ବାଣିଜ୍ୟ କିପରି ରହିବ, ଆଉ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୀନ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଶେଷ ରାଶି, ଦ୍ୱାଦଶ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ତାଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଏବେ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଯାହା ବି କୁହାଯିବ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କ ସହିତ ଘଟିବ ହିଁ ଘଟିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ପ୍ରଥମ ଗୃହ ମଧ୍ୟ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି ଆଉ ରାହୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ଗୁରୁ ଯେହେତୁ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାଶିର ସ୍ୱାମୀ, ତ ଆପଣଙ୍କର ଚର୍ବି ବୃଦ୍ଧି ହେଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଇପାରେ, ଆପଣଙ୍କର ଲିଭର ସମସ୍ୟା ହେଇପାରେ, ପେଟଜନିତ ସମସ୍ୟା ହୋଇପାରେ ଏବଂ ଆପଣଙ୍କର ଡାଇଜେସନ୍ ଠିକ୍ ଭାବରେ ନ ହୋଇପାରେ। ଏହିସବୁ ଛୋଟମୋଟ ସମସ୍ୟା ଦେଖା ଦେଇପାରେ। କାରଣ ରାଶିର ସ୍ୱାମୀ ଯେତେବେଳେ ତୃତୀୟ ଗୃହରେ, ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ ଏବଂ ଦ୍ୱାଦଶ ଗୃହରେ କୁଣ୍ଡଳୀରେ ଅବସ୍ଥାନ କରିଥାନ୍ତି, ସେତେବେଳେ ଆପଣଙ୍କୁ ଏମିତି ଫିଲ୍ ହୋଇପାରେ, ଥକାପଣ ଲାଗିପାରେ, ଆପଣଙ୍କର ଲିଭର ଜନିତ ରୋଗ ହୋଇପାରେ, ଡାଇଜେସନ୍ କମ୍ ହେଇପାରେ, ତ ଆପଣଙ୍କର ଖାଦ୍ୟ ପେୟ ଠିକ୍ ଭାବରେ ନ ହୋଇପାରେ, ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହୋଇପାରେ, ଏମିତି ସମସ୍ୟା ଦେଖା ଦେଇପାରେ। କାରଣ ଏଇସବୁ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ବଡ଼ ସମସ୍ୟା ନାହିଁ, କିନ୍ତୁ ଖାଦ୍ୟପେୟରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣ କୌଣସି ସମସ୍ୟା ନ ହେଉ। ତ ଆପଣଙ୍କର ଟ୍ରାଭେଲ୍ ଯଦି ଆପଣ ବହୁତ ମାତ୍ରାରେ କରୁଛନ୍ତି, ତେବେ ଅଧିକ ଧ୍ୟାନ ଦେବା ଉଚିତ। କାରଣ ଆପଣ ଯଦି ଦୂରଯାତ୍ରା କରିବେ, ଖାଦ୍ୟରେ ତ ଆପଣ ଧ୍ୟାନ ଦେଇପାରିବେ ନାହିଁ, ତେଣୁ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସେପ୍ଟେମ୍ବର ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି ଆଉ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ସୂର୍ଯ୍ୟ ଯେହେତୁ ଏକାଠି ଅବସ୍ଥାନ କରିଛନ୍ତି, ବୁଧ ଆଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଏଇ ମାସରେ ଆପଣ ପାଠପଢ଼ାକୁ ନେଇକି ବହୁତ ବଡ଼ କିଛି ଡିସିସନ୍ ନେବେ, ବହୁତ ବଡ଼ କିଛି ଉନ୍ନତି ମଧ୍ୟ କରିବେ ପାଠପଢ଼ାରେ। ଏ ମାସରେ ଏକ୍ଜାମ୍ ଥିଲେ ଆପଣଙ୍କର ବହୁତ ଭଲ ଅଛି, କାରଣ ମଙ୍ଗଳ କେନ୍ଦ୍ରରେ ଅଛନ୍ତି, ସୂର୍ଯ୍ୟ ବର୍ତ୍ତମାନ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୁଦ୍ଧି ବହୁତ ଭଲ ମାତ୍ରାରେ ବୃଦ୍ଧି ହେବ ଏବଂ ସ୍ମରଣ ଶକ୍ତି ବହୁତ ଭଲ ମାତ୍ରାରେ ରହିବ। ଆପଣ ଯାହା କିଛି ପାଠ ପଢ଼ିବେ, ଆପଣଙ୍କର ବହୁତ ଭଲ ମନେ ରହିବ। ଆପଣ ପାଠ ପଢ଼ାରେ ଉନ୍ନତି ମଧ୍ୟ କରିବେ ଆଉ ସ୍ମାର୍ଟ ରହିବେ। ପାଠପଢ଼ାକୁ ନେଇକି ଆପଣ କୌଣସି ଚିନ୍ତାର ବିଷୟ ନାହିଁ। ଏ ମାସରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତେବେ 15-16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବହୁତ ଭଲ ରେଜଲ୍ଟ ହେବ। ତାପରେ ବି ବହୁତ ଭଲ ଅଛି, କିନ୍ତୁ ବେଶୀ ଭଲ ଆପଣଙ୍କର 16 ସେପ୍ଟେମ୍ବର ପୂର୍ବରୁ ରହିଛି।
ତେଣୁ ଆପଣ ଯାହା କିଛି ପାଠ ପଢ଼ିବେ, ମନ ଦେଇକି ପାଠ ପଢ଼ନ୍ତୁ, ଦେଖିବେ ବହୁତ ଭଲ ଉନ୍ନତି ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଏବଂ ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି କିଏ? ଚନ୍ଦ୍ରମା। କିନ୍ତୁ ମଙ୍ଗଳ ଏଠି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଗୁରୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ଯେହେତୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ମିସ୍ କମ୍ୟୁନିକେସନ୍ ନ ହେଇଯାଉ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ନ ହଉ, ବୁଝାମଣାରେ ଭୁଲ ନ ହଉ କିମ୍ବା ଛୋଟ ଛୋଟ କଥାକୁ ନେଇକି ଆପଣ ବେଶୀ ରାଗି ନ ଯାଆନ୍ତୁ, ଜଲ୍ଦି ରାଗି ନ ଯାଆନ୍ତୁ, ଚିଡ଼ି ଚିଡ଼ି ନ ହୁଅନ୍ତୁ, ସେହିସବୁ ପ୍ରତି ଧ୍ୟାନ ଦେବେ। କାରଣ ତୃତୀୟ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଗୁରୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ପ୍ରେମରେ ସନ୍ଦେହ ହେବ, ଡାଉଟ୍ ଆସିପାରେ। ତ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାସ୍ ଏତିକି ଆପଣଙ୍କର ସମସ୍ୟା ରହୁଛି, ବଡ଼ ସମସ୍ୟା ନାହିଁ, କିନ୍ତୁ ଏଇସବୁ ସମସ୍ୟା ରହୁଛି। କିନ୍ତୁ ଚନ୍ଦ୍ରମା ଯେହେତୁ ପ୍ରଥମ ଗୃହର, ସରି, ପଞ୍ଚମ ଗୃହର ସ୍ୱାମୀ, ତେଣୁ ଆପଣଙ୍କର ଯାହା କିଛି ବର୍ତ୍ତମାନ ଆପଣ ଯାହାକୁ କ'ଣ ପ୍ରେମ କରୁଛନ୍ତି, ସେ ଜଲ୍ଦି ଆପଣଙ୍କର କଥାକୁ ଖରାପ ଭାବିବେ, ଇମୋସନାଲ୍ ହୋଇଯିବେ, ଜଲ୍ଦି ଆପଣଙ୍କ ଉପରେ ରାଗିଯିବେ ଏବଂ ଆପଣ ଯାହା କିଛି କଥା କହିବେ ସେ ମାନେ ହୃଦୟକୁ ଶୀଘ୍ର ନେଇଯିବେ, ମାନେ ସେଟାକୁ ସେ ଖରାପ ଭାବିବେ। ଏମିତି ଆପଣଙ୍କର ଦେଖା ଦେଇପାରେ। କାରଣ ଚନ୍ଦ୍ରମା ହେଉଛନ୍ତି ପଞ୍ଚମ ଗୃହର ସ୍ୱାମୀ ଏବଂ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା ମଧ୍ୟ ହୋଇଥାନ୍ତି। ତେଣୁ ଆପଣ ଯାହା କିଛି କରିବେ, ଆପଣଙ୍କର ଜୀବନସାଥୀ ସେଟାକୁ ବା ଆପଣ ଯାହାକୁ ଭଲ ପାଉଛନ୍ତି ସେଇଟାକୁ ସେ ବହୁତ ମାତ୍ରାରେ ଭାବିଦେବେ, ମନକୁ ଲଗେଇଦେବେ, ତ ଇମୋସନାଲ୍ ହୋଇଯିବେ। ତ ଏମିତି ନ ହୁଅନ୍ତୁ ଯେପରି, ଆପଣ ଟିକେ ଧ୍ୟାନ ଦେବେ, ଯେମିତିକି ଇଆଡ଼ୁ ସିଆଡ଼ୁ କଥା ନ କୁହନ୍ତୁ, ତାଙ୍କୁ ଭଲ କଥା କୁହନ୍ତୁ, ଭଲ ଭଲ ମାନେ ଏମିତି କିଛି କଥା କୁହନ୍ତୁ ଯାହାକି ଆପଣଙ୍କୁ ସେ ବହୁତ ଭଲ ପାଇବେ, ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଚନ୍ଦ୍ରମା ଆପଣଙ୍କର କିଛି ଗୋଟେ ଖରାପ କରିପାରନ୍ତି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତ ବୈବାହିକ ଜୀବନକୁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା କେତୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ହେଉଛନ୍ତି ଖରାପ ଗ୍ରହ, ମାଇଣ୍ଡଲେସ୍ ଗ୍ରହ ଅଟନ୍ତି, ଛାୟା ଗ୍ରହ ଅଟନ୍ତି। ତେଣୁ ଆପଣ ତ ବିଶେଷ ଭାବରେ ବୈବାହିକ ଜୀବନକୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 20 ବା 22 ସେପ୍ଟେମ୍ବରରୁ ଆରମ୍ଭ କରି 22 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ସେହି ସମୟରେ ଆପଣଙ୍କର ଯୁକ୍ତି ତର୍କ ବଢ଼ିପାରେ, ଝଗଡ଼ା ହୋଇପାରେ, ଛୋଟ ଛୋଟ କଥାକୁ ଯୁକ୍ତି କରିପାରନ୍ତି, ଜିଦି କରିପାରନ୍ତି, ଏଇସବୁ ଆପଣଙ୍କର ଘଟିପାରେ। ଆଉ ସବୁ ଭଲ ଚାଲିଲେ ମଧ୍ୟ ଆପଣଙ୍କର ଖରାପ ହୋଇପାରେ, କାହିଁକିନା ଖରାପ ସେତେବେଳେ ହୁଏ ଆମେ ଯେତେବେଳେ ନିଜେ ନିଜେ ମାନେ ରାଗକୁ କଣ୍ଟ୍ରୋଲ ନ କରି ବହୁତ ମାତ୍ରାରେ ରାଗି ଯାଇପାରୁ ଏବଂ ଜୀବନସାଥୀଙ୍କ ଉପରେ କିଛି ଗୋଟେ ଆଶା ରଖିଥାଉ। ସେତେବେଳେ ଆପଣଙ୍କର ଯେତେବେଳେ ଆଶା ପୂରଣ ନ ହୋଇପାରେ କିମ୍ବା ଆପଣଙ୍କର ଯେଉଁ କାର୍ଯ୍ୟଟି କରିବା ପାଇଁ କହିଥାନ୍ତି ସେ କାର୍ଯ୍ୟ ଯଦି ପୂରଣ ନ ହୁଏ, ସେତେବେଳେ ଆପଣଙ୍କର ଝଗଡ଼ା ଝାଣ୍ଟି ହୋଇପାରେ ଏବଂ ମନ ମତାନ୍ତର ମଧ୍ୟ ହୋଇପାରେ। ସେତେବେଳେ ଆପଣଙ୍କର ଖରାପ ଦେଖା ଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ ରହିଲା ବୁଧ ଆପଣଙ୍କର ଷଷ୍ଠ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ଟିକେ ତ ସମସ୍ୟା ଆଣିବେ, ମାନେ କୌଣସି ପ୍ରକାର ସମସ୍ୟା ହେଉ, ଆପଣଙ୍କର ଜଲ୍ଦି ରାଗି ଯାଇପାରନ୍ତି କିମ୍ବା ଆପଣ ଜୀବନସାଥୀଙ୍କର ଶରୀର ଖରାପ କରିପାରନ୍ତି। ତ 20 ସେପ୍ଟେମ୍ବର ପରେ ଆପଣଙ୍କର ବୈବାହିକ ଜୀବନ ଭଲ ଅଛି। ତ 20 ସେପ୍ଟେମ୍ବର ପୂର୍ବରୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଯେମିତି ଭଲ ରହୁ, ତାଳମେଳ ଆପଣଙ୍କର ଭଲ ରହୁ, ଆଉ ଯେମିତି ଝଗଡ଼ାଝାଣ୍ଟି ନ ହଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ରହିଲା ଆପଣଙ୍କର ଟିକେ ବୁଲାବୁଲି ଯୋଗ ମଧ୍ୟ ଦେଖାଦେଉଛି। ଆପଣ ଜୀବନସାଥୀକୁ ନେଇକି କୁଆଡ଼େ ଗୋଟେ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ଭଲ ପ୍ଲାନିଂ ମଧ୍ୟ କରିପାରନ୍ତି, ପାରିବାରିକ ପ୍ଲାନିଂ ମଧ୍ୟ କରିପାରନ୍ତି। ସନ୍ତାନ ଯୋଗ ବହୁତ ଭଲ ଅଛି, ଆପଣ ପ୍ଲାନିଂ ମଧ୍ୟ କରିପାରନ୍ତି, ତ ଭଲ ଅଛି, କିନ୍ତୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏହି ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ଭଲ ମାନେ ସପୋର୍ଟ ମଧ୍ୟ ମିଳିଯିବ। ଭାଗ୍ୟ ସହିତ ଜଡ଼ିତ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ପରିବର୍ତ୍ତନ କିଛି ଭାଗ୍ୟ ସହିତ ଜଡ଼ିତ କରିବା ପାଇଁ ଚାହୁଁଛନ୍ତି, ତେଣୁ କରିପାରିବେ। କାରଣ ଭାଗ୍ୟର ସ୍ୱାମୀ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଭାଗ୍ୟ ଆପଣଙ୍କର ସପୋର୍ଟ ମିଳିବ, ଭାଗ୍ୟରେ ଆପଣଙ୍କୁ ଫାଇଦା ମିଳିବ, ଭାଗ୍ୟରେ ଆପଣଙ୍କୁ ଲାଭ ମିଳିବ। ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ସରି ଯେଉଁ ଘର କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ବଡ଼ ମିଟିଂ ରଖିଛନ୍ତି, କିମ୍ବା ଡିଲ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, କିମ୍ବା ଧାର୍ମିକ ଯାତ୍ରାର ସୁଖ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ। କାରଣ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ନବମ ସ୍ଥାନକୁ ପଡ଼ୁଛି। ତେଣୁ ଆପଣ ଧାର୍ମିକ ଯାତ୍ରା କରି ସୁଖ ପ୍ରାପ୍ତି କରିବେ, ତା ସହିତ ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ତ ଯେଉଁମାନଙ୍କର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ କରିପାରିବେ। ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ପଡ଼ୁଛି, ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, କ୍ୟାରିୟର ବା କର୍ମକ୍ଷେତ୍ରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ବହୁତ ମାତ୍ରାରେ ପରିଶ୍ରମ କରିବେ, ଭାଗଦୌଡ଼ କରିବେ। ଆପଣ ମାର୍କେଟ ସହିତ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ମେଣ୍ଟେନାନ୍ସ କାର୍ଯ୍ୟ କରୁଛନ୍ତି କିମ୍ବା ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଏହିସବୁ କାର୍ଯ୍ୟ କରୁନାହାନ୍ତି, ତେବେ ଆପଣଙ୍କର ଅଲଗା ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କର ମନ ଟିକେ ଲାଗିବ ନାହିଁ, ମନ ଭଟକିବ। କାରଣ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର କାମରେ ହେଉ କିମ୍ବା ଆପଣ ଯଦି ଦୂର ସ୍ଥାନକୁ ଯାତ୍ରା କରିକି କାମ କରୁଛନ୍ତି ତା ଦେହରେ ହେଉ, କିମ୍ବା ଆପଣ ମିଟିଂ କରୁଛନ୍ତି ସେଥିପ୍ରତି ହେଉ, ଆପଣ କାମକୁ ନେଇକି ଆପଣ ଯଦି ବାହାରକୁ ଯାଉଛନ୍ତି ସେଠି ବି ହେଉ, ଆପଣଙ୍କର ମନ ଟିକେ ଭଟକିପାରେ। ଆପଣ ବହୁତ କିଛି କଥା ଭାବିପାରନ୍ତି। ଆପଣ ଭାବିବେ କି ପରିବର୍ତ୍ତନ କରିବା ପାଇଁ, ଟ୍ରାନ୍ସଫର୍ କରିବା ପାଇଁ, ସ୍ଥାନ ପରିବର୍ତ୍ତନ କରିବା ପାଇଁ, ଏମିତି ସବୁବେଳେ ଆପଣ ଭାବିପାରନ୍ତି। ଆଉ ଏମିତି ସେତେବେଳେ ହୁଏ ଯେତେବେଳେ ଦଶମ ଘରର ସ୍ୱାମୀ ତୃତୀୟ ଗୃହରେ ଅବସ୍ଥାନ କରିଥାନ୍ତି। ସେତେବେଳେ ଆପଣଙ୍କର ମନ ବିଚଳିତ କରିଥାନ୍ତି ତୃତୀୟ ଗୃହରେ ଅବସ୍ଥାନ କରିକି। ଗୁରୁ ଯେହେତୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ମନ ଭଟକିବ ଏବଂ କାର୍ଯ୍ୟ ବା କାମ କ୍ଷେତ୍ରକୁ, କାର୍ଯ୍ୟକ୍ଷେତ୍ରକୁ ଆପଣ ଦେଖିବାକୁ ଗଲେ ଆପଣଙ୍କର ମଙ୍ଗଳ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଏନର୍ଜେଟିକ୍ ରହିବେ, ଆପଣ ସବୁ କାର୍ଯ୍ୟ ସହଜରେ କରିପାରିବେ। ଆଉ କାମ ଯାହା ବି ଆପଣଙ୍କର ଆସିବ, ଆପଣ ଜମା ବି କାମକୁ ଡରିବେ ନାହିଁ, ଭୟଭୀତ ହେବେ ନାହିଁ। ଆପଣ କାର୍ଯ୍ୟକୁ ବହୁତ ସାହସ ସହିତ କାର୍ଯ୍ୟ କରିବେ, କାହିଁକି ନା ରାଶିର ସ୍ୱାମୀ ସରି ସୂର୍ଯ୍ୟ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ସାହସ ମିଳିବ, କନଫିଡେନ୍ସ ମିଳିବ। ଆଉ ଗୁରୁ ଯେହେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ମନ ଭଟକିବ, ଡାଇଭର୍ଟେଡ଼ ହେଇପାରନ୍ତି ଆପଣ ମନକୁ ନେଇକି, ଆପଣଙ୍କ ସହିତ କିଛି ଗୋଟେ ପଲିଟିକ୍ସ ହୋଇପାରେ, ତ ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଆପଣ ବହୁତ ଭଲ ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟକୁ ପୁରା କରିବେ, କିନ୍ତୁ ମନ ଟିକେ ଟିକେ ବିଚଳିତ ରହିପାରେ, ସେଥିପ୍ରତି ଧ୍ୟାନ ଦେବେ। ଆଉ ରହିଲା ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ନାହିଁ, ତ ଚାକିରି ଯୋଗ ବନୁଅଛି। ତ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଚାକିରି ଯୋଗ ବନୁଛି, କାରଣ ସୂର୍ଯ୍ୟ ନିଜ ଗୃହରେ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ ଚାକିରି ଯୋଗ ଆପଣଙ୍କର ମଧ୍ୟମ ଧରଣର ରହୁଛି। ଆପଣ ଚାକିରି ପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଚାକିରିଟିଏ ମିଳିବ। ଏଇଟା ଗୋଚର ରାଶି ଅନୁସାରେ କୁହାଯାଉଛି। ଯଦି ଆପଣଙ୍କ ସହିତ ଏମିତି ଘଟୁନାହିଁ, ତେବେ ନିଶ୍ଚିତ ଆପଣଙ୍କର ଜନ୍ମକୁଣ୍ଡଳୀ ନେଇକି ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ, ଆପଣଙ୍କର ଯାହା ପ୍ରତିକାର ଅଛି କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏହି ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର 20 ସେପ୍ଟେମ୍ବର ପୂର୍ବରୁ ମାନେ ବିଜନେସ୍ରେ ଲସ୍ ହେବ, ବିଜନେସ୍ ଭଲରେ ଚାଲିବ ନାହିଁ। ଆପଣ ଯାହା ବି ବେପାର ବାଣିଜ୍ୟ କରୁଛନ୍ତି, ଇନକମ୍ ଟିକେ ମାନେ ଭଲ ହେବ ନାହିଁ। କିନ୍ତୁ 20 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ଅଛି। ଯାହା ବି କିଛି ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଡେଲି ଇନକମ୍ ହେବ, ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବ, ଗ୍ରୋଥ୍ ଦେଖାଦେଉଛି। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଯେଉଁ କାମ କରୁଛନ୍ତି ବେପାର, ସେଇଥିରେ ବହୁତ ଭଲ ହେବ, ଗ୍ରୋଥ୍ ଦେଖାଦେଉଛି। ଏବଂ ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 20 ସେପ୍ଟେମ୍ବର ପରେ କରିପାରିବେ, ଆପଣଙ୍କ ପାଇଁ ଭଲ ଅଛି। ଦୂର ଯାତ୍ରା କରିକି ଆପଣ ବେପାର ବାଣିଜ୍ୟ କରିପାରିବେ, ସେଥିରୁ ମଧ୍ୟ ଲାଭ ଫାଇଦା ଆପଣଙ୍କୁ ମିଳିବ। ଏଥିପାଇଁ କହୁଛି 20 ସେପ୍ଟେମ୍ବର ପରେ ଆରମ୍ଭ କରିପାରିବେ, ଯାହାକି ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଗୃହକୁ କେତେବେଳେ ଅବସ୍ଥାନ କରିବେ? 20 ସେପ୍ଟେମ୍ବର ପରେ। ସେଥିପାଇଁ ନିଜ ଗୃହକୁ ଅବସ୍ଥାନ କରିବେ ମାନେ ଆପଣଙ୍କ ପାଇଁ ବହୁତ ଭଲ ହେବ, ତ ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ଗୁରୁ ବୃହସ୍ପତି ଆପଣଙ୍କର ରାଶିର ସ୍ୱାମୀ, ତ ଯେହେତୁ କମଜୋର ଅଛନ୍ତି, ଆପଣଙ୍କର କିଛି ନା କିଛି ସମସ୍ୟା ଦେଖାଦେଉଛି। ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେଇକି ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ବିଷ୍ଣୁ ସହସ୍ର ପାଠ ମଧ୍ୟ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ ଏବଂ ବହୁତ କିଛି ଭଲ ହେବାକୁ ଲାଗିବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।